ଯାତ୍ରା ଛୁଟି ହେଇଗଲା, ଆସିଗଲା ରଜ। ଘରଣୀଙ୍କୁ ପଚାରିଲି କି ଖାଇବା ଆଜ? ଘରଣୀ କହିଲେ ମଟନ ବିରିୟାନୀ। ଇଚ୍ଛା ତ ଖାଇବାକୁ, ହେଲେ ମତେ ରୋଷେଇ ଆସିନି। ଥୟ ଧର, ଥୟ ଧର ମୋ ରୂପାଲି ରାଣୀ, ଆଜି ମୁଁ ଖୁଆଇବି ତୁମ୍ଭେ ମଟନ ବିରିୟାନୀ। ବାରଙ୍ଗ ବଜାରରେ ଆଜି ଦେଖିଲି ଆସି ଅଜୁ ଭାଇ କାଟୁଛି ପାଟେଣୀ ଖାସି। କିଲୋଟିଏ ମୁଁ ନେଇ ଆସିଲି, ଭଲ ଭାବେ ଧୋଇ ସଫା କରିଲି। ସେଥିରେ ପକେଇଲି କଟା ପୋଦିନା ପତ୍ର, ପିଆଜ ଭଜା, ଦହି କଟା ଧନିଆ ପତ୍ର। ତାପରେ ବିରିୟାନୀ ମସଲା ଗୁଣ୍ଡ, ଡାଳଚିନି ପରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ବି ପଡ଼ିଲା। ଗୋଳା ଗୋଳି କରି ସାଇଡରେ ରଖାହେଲା। ଗୋଟାଏ ପାତ୍ରରେ ବିରିୟାନୀ ଚାଉଳ ଆସିଲା, ପାଣିରେ ଅଧ ଘଣ୍ଟେ ବତୁରିଲା। ଅଗ୍ନିଦେବଙ୍କୁ ପ୍ରଣାମ କରି ଗ୍ୟାସରେ ଭାତ ପାଣି ବସାଇଲି। ସେଥିରେ ବିରିୟାନୀ ଗୋଟା ମସଲା ପଡ଼ିଲା। ଟକମକ ହେଇ ପାଣି ଫୁଟିଲା, ଲୁଣ ପରେ ବତୁରା ଚାଉଳ ପଡ଼ିଲା। ଯେତେବେଳେ 75 ଭାଗ ସିଝି ଆସିଲା, ଭଲ ଭାବେ ଛାଣି ରଖା ହେଲା। ଏବେ ନିଆଁରେ କୁକର ବସିଲା। ଗୁଆ ଘିଅ ତେଲ ଗରମ ପରେ ବିରିୟାନୀ ଗରମ ମସଲା ପଡ଼ିଲା। ଆଜ୍ଞା, ଏବେ ତ ଖାଲି ପଡ଼ିଲା ହିଁ ପଡ଼ିଲା, କଣ ପଡ଼ିଲା କହିବି କି? କଟା ପିଆଜ, ଅଦା ରସୁଣ ପେଷ୍ଟ, ଗରମ ମସଲା ଗୁଣ୍ଡ, କସ୍ତୁରୀ ମେଥି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ, ଗୋଟା କଞ୍ଚା ଲଙ୍କା, କଟା ଟମାଟର, ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇ କଷା ହବ। ମସଲା କଷି ହେଇଗଲା ପରେ ସେଥିରେ ଆମ ଗୋଳା ମଟନ ଆଉ କିଛି ଶୁଖିଲା ଗୋଲାପ ପାଖୁଡ଼ା ଦେଇ କଷା କଷି କରି ତିନୋଟି ସିଟି ଦେବା। ମଟନ ହେଇଗଲା ପରେ ଅନ୍ୟ ଗୋଟିଏ ପାତ୍ରରେ ଘିଅ ଗରମ କରି ସାହି ଜିରା ସହ କାଜୁ କିସମିସକୁ ଭଲ ଭାବରେ ଭାଜି ନେବା। ଏବେ ଦମ ଦବା ପାଇଁ ଆମ ପ୍ରସ୍ତୁତି ଆରମ୍ଭ କରିବା। ଗୋଟିଏ ଚଉଡ଼ା ପାତ୍ର ନେବେ, ସେଥିରେ ଦେଶୀ ଘିଅ ଚାରିପଟ ଦେଇ ଭଜା କାଜୁ କିସମିସକୁ ଦେବେ। ତାପରେ ମଟନର ଗୋଟିଏ ଲେୟାର ଦେବେ, ତା ଉପରେ ଭାତର ଲେୟାର। ଏବେ ଦେଶୀ ଘିଅ ଦେଇ ଛଣା ପିଆଜ, କଟା ଧନିଆ, ପୋଦିନା ପତ୍ର ଦେଇ ତାପରେ ସୁଦୃଶ୍ୟ ପାଇଁ ଫୁଡ କଲର ବ୍ୟବହାର କରିପାରିବେ। ଏବେ ଆଲୁମିନିୟମ ଫଏଲରେ ଟାଇଟ୍ ପ୍ୟାକ୍ କରି ଦମ ଦେବା ପାଇଁ ଗୋଟିଏ ପାତ୍ରରେ ପାଣି ଦେଇ ତା ଉପରେ ରଖି 15 ମିନିଟ୍ ପର୍ଯ୍ୟନ୍ତ ଦମ ଦେବେ। ଆହେ ମୋର ପ୍ରିୟ ଘରଣୀ, ହେଇଗଲା ତମ ମଟନ ବିରିୟାନୀ। ଇସି, ତମେ ତ ଘିଅ ଖାଅନି।